କେତେ? 5 ଟଙ୍କା। ହେଁ, କଥା କଥା ନା, 5 ଟଙ୍କା ଆଉ 5 ଟଙ୍କାରେ ଅଛି ନା? 500। ନା, ମୁଁ
ରକ୍ତ ନ ବାହାରିବ ତ ପଡ଼ିବ।
ଏ ନା, କାହାର ଫୋଡ଼ାର ଅଛି ଶୀଘ୍ର ହାତ ଦେଖ। କାହାର କାନ ଫୋଡ଼ାର 100, ନାକ ଫୋଡ଼ାର 200, ଆଖି ପକା ଫୋଡ଼ାର 300। ଏ ନା।
ଆଖି ଫଟକାଇ ପଡ଼ିବ।
ଏ ହେଇ, ମୁଁ ତ ଏଠି ଆସି ଗପୁଛି।
ଏ କାନ କାନ।
ମତେ ଯିଏ କଲ୍ କରିଥିଲା, ଫୋନ୍ କରି ଡାକିଥିଲି, ମୋ ବାପ କଲ୍ କଲା ଭଳିଆ କଲ୍ କଲା, କଲ୍ କଲ୍। ମୋ ମୋବାଇଲ ଫାଟ, ମୋ ମୋବାଇଲ ସୁଇଚ୍ ଅଫ୍ କରିବା ପାଇଁ ପଡ଼ିଲା। ତାର ତ କାହିଁ ଦେଖା ନାହିଁ। ସେ ଗଲା କୁଆଡ଼େ?
ଦେଖ, ଏଇଠି ସବୁ ବସିବ ଆଉ।
ମୋର ବି କିଛି କାମ ନାହିଁ, କିଛି କାମ ନାହିଁ।
କିଛି କାମ ନାହିଁ।
ଆସୁ, ଆସିଲେ ପଡ଼େଇ ଯାଇଯିବି ଆଉ।
ହଁ, ବସିବ। ହଁ, ସେଇଠି ବସ। ଆଇଲା, ଆଇଲା।
ଓହୋ, ଏ କାନ ଫୁଟିଆ ବାଲାଙ୍କୁ ଆଜିକାଲି ମୋର ଜମାରୁ ବିଶ୍ୱାସ ନାହିଁ। ଏଇ ଦେଖୁନ, ସେଦିନ କାଛୁ ଭାଇକୁ ଫୋନ କରି ଏତେ କରି କହିଲି, ହେଲେ ସିଏ କଣ ଆସିଲା? ତାର ବି ଏପର୍ଯ୍ୟନ୍ତ ଦେଖା ନାହିଁ କି ଦର୍ଶନ ନାହିଁ। ଇଚ୍ଛା ଯେ ଆମର ହଉଛି।
ଏଇ! ହୁସିଆର ବା, ସାବଧାନ କରିଦଉ। ଏଠି ଆଗ ପଛ ଦେଖିବ, କଥାବାର୍ତ୍ତା କରିବ। ଏ କାନ ଫୋଡ଼େଇ ରଖୁଥିଲେ ବାପ କଲ୍ କର, କଲ୍ କଲ୍ କର। ଆଉ ମୋ ମୋବାଇଲ ବ୍ୟାଟେରୀ ଫ୍ୟାଟେରୀ ସବୁ ତାତିଗଲା, ମୁଁ ସୁଇଚ୍ ଅଫ୍ କରିବା ବାଧ୍ୟ ହେଲି।
ବ୍ୟାଟେରୀ ଫୁଟେଇ
କହିଲା କଣ ଆସି ନାହାନ୍ତି।
ତା ମାନେ କାଛୁ ଭାଇ, ତମେ ଆସିଛ?
କାଇଁ, ତମର କଣ ବିଶ୍ୱାସ ହଉନି? ଛୁଇଁକି ଦେଖ।
କେମିତି ବିଶ୍ୱାସ କରିବି କହିଲ? କେତେ କାନ ଫୁଟିଆ ବାଲାଙ୍କୁ କହିଲିଣି ମୋର ଟିକେ ଫୁଟେଇ ଦବାକୁ, ହେଲେ ସେମାନେ ପୁରା ଭୟରେ ଆସୁନାହାନ୍ତି।
ଭୟରେ ଆସୁନାହାନ୍ତି?
କାଛୁ ଭାଇ, ତମେ ହସୁଛ।
ମୁଁ ଭାବୁଛି ସେମାନଙ୍କ ଯନ୍ତ୍ର ବୋଧେ ଡ୍ୟାମେଜ ହେଇଗଲା।
କାଛୁ ଭାଇ, ତମେ ପୁଣି ହସିଲ।
ମୁଁ ହସୁନି ବେ, ମୋ ସଟି ମତେ ହସଉଛି। ଏ ଅନେଇଲୁ, ମୁଁ କିନ୍ତୁ କାନ ଫୋଡ଼ିବାର କିନ୍ତୁ ଧୁରନ୍ଧର। ଏବେ ନଗଦ ଗୋଟେ 5 ବର୍ଷ ଝିଅର ଫୋଡ଼େଇକି ଆଇଲି। ଏ ବାହା ହବା ଆଗରୁ ଝିଅଙ୍କର ଫୋଡୁଛି, ଏ ବେଦି ଉପରୁ ଯାଉଥିବା ଝିଅଙ୍କର ଫୋଡୁଛି। ମୋ ପାଇଁ ଗୋଟେ ଚ୍ୟାଲେଞ୍ଜର କଥା ହେଇଯାଇଛି। କାହିଁ କହିଲ? ତମେ ବିବାହିତା ମହିଳା ନା, ଆଜି ପ୍ରଥମ ଥର ପାଇଁ ତମର ମୁଁ
କାଇଁ, ତମେ କଣ ବିବାହିତା ମହିଳାଙ୍କର ଫୁଟାଉନ? ଓହୋ, ତମେ ଭାବୁଛ କାଳେ ମୋର ଟାଣ ହେଇଯାଇଛି। ଆଚ୍ଛା କାଛୁ ଭାଇ, ଦେଖିଲ ଦେଖିଲ, ମୋର ଟାଣ ନା ନରମ?
ଦେଖିଆ, ଦେଖିଆ, ଦେଖିଆ।
ଦେଖିଲ।
କଣ ହେଇଛି? ପୁରା କଳିଆ ଛୁନ୍ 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 ଛୁନ୍।
ତା ମାନେ ମୋର ଫୁଟିବ?
ଏ ଫୁଟିବ ମାନେ ପୁରା ମୂଳ ଧରିଯିବ।
କୋଉ ମୂଳ?
ମୋ ଯନ୍ତ୍ର ମୂଳ।
ଆଉ ଲେଟ୍ କରନି, ଶୀଘ୍ର ଶୀଘ୍ର ଚାଲ, ମୋର ଫୁଟେଇ ଦିଅ।
ମୁଁ ବି ଡେରି କରିବା, ଶୀଘ୍ର ଦେଖ ଦେଖ।
ହେଲା କାନ।
ଜମା ଜମା କାଟିବ ନାହିଁ, ଜମା କାଟିବ ନାହିଁ, ଜମା ହଲଚଲ ହବନି। ହଲଚଲ ଦେଖା ଦେଖା, ଜମା କାଟିବନି ହେଲା ନା? ଡରିଲେ ତ କାଟିବ।
ରକ୍ତ ବାହାରିବ। ଏ ରକ୍ତ ବାହାରିବ।
କଣ ହେଲା? କାଟିଲା? ଏ ହେ, ମୁଁ ମନ୍ତ୍ରଟା ପଢୁନଥିଲି ବୋଧେ କାଟିଲା। ଆଉ। ରହିଥା, ଆଉ କାଟିବନି, ଆଉ କାଟିବନି।
ସତ କହୁଛ?
ଜମା କାଟିବନି, ରହିଥା। ତ ମାମୁଁ ଘରେ କାଣ କଲେ?
ମୋ ମାମୁଁ ଘର ଇଆଡ଼େ।
ମାମୁଁ ଘରେ ଇଆଡ଼େ ନା? ଭଲ କି ଲକ୍ଷ୍ୟ କଲୁ, ମାଇଁ ବଇଛି ହସୁଛି ଦେଖିଲୁ, ଦେଖିଲୁ ମାଇଁ ବଇଛି ନା? ରହ ଟିକେ। କାହିଁକି କହୁଛୁ?
ସେଇ ନିକି ଆଉ ଗୁଡଲି।
ମୁଁ କହୁଛି ନା, ରହିଥା, ମୁଁ ଜଣଙ୍କର ସାରେ ଯିବି। ଏ ଗୁଡୁଲି ରଖେଇ ଥୋଇଦେବୁନି। କଣ କରିବୁ ଶୁଣ। ଆଚ୍ଛା, ମାଇଁ ମାମୁଁ ଘରେ ଇଆଡ଼େ, ମାଇଁକୁ ଅନେଇଥା ହେଲା, ମାଇଁକୁ ଅନେଇଥା ହେଲା।
ଗାମୁଛା ଭିଡ଼ି
ମାଇଁ ବାଦାମ ଅନେଇଥା।
ହଁ, ଭିଡ଼ି ଦିଅ।
ସେପଟ କାନଟାକୁ ମୁଁ ପଟାସ ଫୁଟେଇଦେବି ହେଲା। ମୋ ଛାତି ଉପରେ ମୁଣ୍ଡ ଦେଇଦେବୁ, ମୁଁ ସେପଟ କାନଟା ଫୁଟେଇଦେବି ଆଉ ହେଲା। ରହ ଟିକେ।
ସେପଟ କାନଟାକୁ ଦେଖା, ମୁଁ ଫୁଟେଇ ଦେବି। ବେ ଅନାନି, ଗୋଟେ କାନରେ ତିନି ତିନିଟା ଛଅଟା କଣା କରିଦେବି। ଦରକାର ପଡ଼ିଲେ ଖାଲି କଣା ଥିବ, ଆଉ କାନ ନଥିବ। କିଏ ଗୋଟେ ମାରିଦେଲା। ଜୋରେ ଗୋଟେ ପଇସା କିଏ ମାଇଲା।
ତୁ କିଏ ବେ? ଏଠି ପରିଷ୍କାର ଭାବରେ ଆସି କାନ ଖୋଳୁଛୁ। କଣ ତାକୁ କହୁଥିଲୁ? ଆମ ଘର ଆଡ଼କୁ ଅନା, ତିନି ତିନିଟା କଣା କରିଦେବି, ଛଅ ଛଅଟା କଣା କରିଦେବି, କାନ ନଥବ, ଖାଲି କଣା ଥବ। ତୁ ଏମିତି କଣା କଲା ବାଲାଟା କିରେ? ଗୋଟାଏ କଣାକୁ ସୁନା ଯୋଗାଇ ହଉନି, ତୁ ଏକାଥରେ ଛଅ ଛଅଟା କଣା କରିଦେବୁ ନାଇଁ? ତୁ କିଏ ବେ?
କାଛୁ।
କାଛୁ ନା ଯାଦୁ? ଏଠି କାହିଁ ଆସିଥିଲୁ?
କାନ ଫୋଡ଼େଇବାକୁ।
ତତେ ଏଠି କିଏ ଡାକିଥିଲା?
ଫୋନ କରି ଡାକିଲେ।
ହଁ ପରା, ମୁଁ ଫୋନ କରି ଡାକିଥିଲି।
ହଁ ପରା? ସେ କଥା କହୁନା। ମୁଁ ଭାବୁଛି ସୁନା ଦର କାହିଁକି ଏମିତି ହୁ ହୁ ହେଇ ବଢି ଯାଉଛି। ପିଲା, ଗୋଟାଏ କଣାକୁ ଜିନିଷ ଯୋଗାଇ ହଉନି, ତୋର ଆହୁରି କଣା ଦରକାର ହଉଛି?
ହଁ। ଏତେ ସତ କୁହ ନା, ମତେ ଆଗେ ସଫା ସଫା କୁହ, ମୋ କାମରେ ଡିଷ୍ଟର୍ବ କଲ, ତମେ କିଏ?
ମୁଁ କିଏ?
ହଁ।
ମୁଁ ନାଇଁ ନାଇଁ ନାଇଁ, ସେମିତି ପଚାର ନାହିଁ। ଏଇଆ ପଚାର ଯେ ମୋ କାର୍ଯ୍ୟରେ ଆସି ବାଧା ସୃଷ୍ଟି କଲୁ, ତୁ ଶଳାଟି କିଏ?
ହଁ, ମୁଁ ସେଇ କଥା କହୁଛି, ମୋ କାମରେ ବାଧା ସୃଷ୍ଟି କଲୁ, ତୁ ଶଳାଟା କିଏ ବେ? ହସ କାଇଁ?
ମୁଁ ଶଳାଟା କିଏ ବେ?
ତୁ ଶଳାଟା କିଏ କହୁନୁ?
ମୁଁ ଶଳାଟା କିଏ ବେ?
ହସ। ଏ ଆଗ ପଟ ହସ ବନ୍ଦ ହେଲା, ଦେଖିନା ଅଲଗା କୁଆଡେ ବାହାରିଛି ବୋଧେ।
ଏଇ, ତୁ ମୋହରି ଘରକୁ ଆସି ମୋ ସ୍ତ୍ରୀର କାନ ଫୋଡୁଛୁ, ମତେ କହୁଛୁ ତୁ ଶଳାଟି କିଏ? ଏଥର ତୁ ଶଳାଟି ଜାଣିଲୁ ତ, ମୁଁ ତାର ସିଏ। ମୋର ଆଉ ଗୋଟେ ପରିଚୟ ଅଛି।
ଆହୁରି ଗୋଟେ ଅଛି?
ଆଉ ମୁଁ ହଉଛି ଯାତ୍ରା ପାର୍ଟିର ମସୁର ଗାୟିକା ଶକୁନି ବଡ଼ଜେନା।
ଗାୟିକା ନା ବାଛୁରୀ କାର?
ଭାଷା ଶୁଦ୍ଧ କର, ଏମିତି କଣ କଥାବାର୍ତ୍ତା କରୁଛୁ?
ତମେ ଯେମିତି କହୁଛ, ମୁଁ ଯେମିତି ଯାତ୍ରା ପାର୍ଟି ବିଷୟରେ କିଛି ଜାଣିନି। ଯାତ୍ରା ପାର୍ଟି ବିଷୟରେ କିଛି ଜାଣିନି ଭାବୁଛ ଆଉ। ଏଇଟା ଅନେଇଲ, ଛୋଟ ଛୋଟ ଛୋଟ।
ଛୋଟ କଣ?
ଲଙ୍ଗଳା ହେଲା ଦିନୁ ମୋ ମା ପେଟରୁ ମୁଁ ଯାତ୍ରା ବାଲା। ମୋ ମା ପେଟରୁ ମୁଁ ଯାତ୍ରା ବାଲା, ବୁଝିଲ? ଆମ ଗାଁ ଦଧିବାଟା ବନ୍ଦ ଅଛି ତ। ତାପରେ ଘରେ ମୁଁ କାହିଁ ବସିବି? ତାପରେ କଲ୍ କରି ଡାକିଲେ, ଆମେ ଘରେ କାହିଁ ବସିବି? କଲ୍ କରି ଡାକିଲେ, ଯାଉଛି ଫୋଡ଼ା ଦେଇକି ଆସିବି ଆଉ।
ନାଇଁ, ଘରେ ବସିଲେ ତୋ ଯନ୍ତ୍ର ଡ୍ୟାମେଜ ହେଇଯିବ, ଘରେ କାହିଁ ବସିବୁ? ଭଲ ଗାଇବା ଜାଣିଛୁ। ଆଚ୍ଛା, କଣ କହୁଥିଲୁ, ତୁ ଯାତ୍ରା ପାର୍ଟିରେ ଥିଲୁ ପିଲାଦିନୁ?
ହଁ।
ତୁ ଯାତ୍ରା ପାର୍ଟିରେ କଣ କରୁ?
ଯାତ୍ରା ପାର୍ଟି ମୁଁ ବା ମେନ୍ ଭୋକାଲ।
ଓଇ ଯୋଉ ତମ ଦଧି ପାର୍ଟିରେ?
ହଁ।
ସେଇଆକୁ ଯାତ୍ରା ପାର୍ଟି କହୁଛୁ?
ହଁ, ଆରେ ଆମ ଯାତ୍ରା ପାର୍ଟି ନୁହେଁ, ଯାତ୍ରା ପାର୍ଟି ବା ମେନ୍ ଭୋକାଲ।
ମେନ୍ ଭୋକାଲ, ଗୋଟେ ଗୀତ ବୋଲିଲୁ ଶୁଣିବା।
ତାମାନେ?
ଗୋଟେ ଗୀତ ବୋଲ ଶୁଣିବା।
ତାମାନେ ତମେ ଥଟ୍ଟା କଲା ଭଳିଆ କଥା କରୁଛ।
ଥଟ୍ଟା କଲି?
ଆଉ ସେମିତି କଥା ତ କଣ?
ଥଟ୍ଟା କଣ କଲି? କଣ ଥଟ୍ଟା?
ଗାଇଲୁ କଥା ଶୁଣି ଥଟ୍ଟା କରିବ କଣ?
ଆଜି ଏ ଗୀତ, ତୁ ମେନ୍ ଭୋକାଲଟା ତ।
ହଁ।
ଭଲ ଭାବରେ ଗୀତ ଗାଇ ଜାଣିଥିବୁ, ଗୀତ ବୋଲିବୁ। ସେଇଥିପାଇଁ ତତେ କହିଲି, ମୁଁ ଗୋଟେ କଳାପ୍ରିୟ ଲୋକ ତ, ସେଥିପାଇଁ ଗୀତ ପଦେ ବୋଲିବୁ ଶୁଣିବା।
ତାମାନେ ଆପଣ ହଉଛନ୍ତି କଳା ପ୍ରେମୀ।
ହଁ। ଯାହା ଭାବୁଛୁ ଭାବେ, ପଦେ ଗୀତ ବୋଲେ ଶୁଣିବା।
ତାହେଲେ ମୁଁ ନିହାତି ଗାଇବାକୁ।
ଗାଇ ଶୁଣ।
ଇଏ ଗାଇମି ନା?
ହଁ, ମୁଁ ଶୁଣିବି, ବୋଲ।
ଗାଇମି ନା?
ହଁ, ଗାଉନା।
ଶଳାଟି କଣ ବେଲଜାଟା କିରେ? ମୁଁ କହିଲି ଗାଇବାକୁ ହେଲାନି, ତାକୁ ପଚାରୁଛୁ, ସିଏ କହିଲେ ଯାଇ ଗାଇବି। ଆଉ ଗା ଗା।
ଗାଇମି ତ?
ଗାଅ ଗାଅ।
ପୁଣି।
ତୁମର ସ୍ୱପ୍ନର ସୁନେଲି ସନ୍ଧ୍ୟା ରଜନୀଗନ୍ଧା, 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 ରଜନୀ ଆ ଗନ୍ଧା ଯା, ରଜନୀ ଆ ଗନ୍ଧା ଯା।
ଠିଆ ହେଇଯା। ପଛକୁ ମାରେ। ଦୌଡ଼ିରେ କିରେ ବୈକୁଳ ହେଇକିରି ଦୌଡ଼ିରେ ଟାଣି ହେଇକି ଚାଲିଗଲା ଭଳିଆ ଚାଲିଯାଉଛି। ଏଟା ମାନିବାକୁ ପଡ଼ିବ। ତୁ କଣ ଗାଇଲା ଭଳିଆ ଗାଇଲୁ? ପୁରା ମୁଁ ମୁଗ୍ଧ ହେଇଗଲି।
ଏ ଗୀତଟା ତୁ ନିଜେ ଲେଖିଛୁ ନା ତମ ଗାଁରେ କିଏ ଲେଖିଥିଲେ?
ମୁଁ ନିଜେ କଣ ପାଇଁ ଲେଖିବି?
ଆଁ?
ମୁଁ ନିଜେ କଣ ପାଇଁ ଲେଖିବି?
କଣ ପାଇଁ ଲେଖିବୁ?
କାଇଁ ତୁମେ ରଜନୀଗନ୍ଧା ଗୀତ ଶୁଣ, ତମ ଚାରିଆଡ଼େ ଗୀତ ଗାଇ ବୁଲୁଛ ନା ଆଉ କଣ?
ଶୁଣିଛି, ଶୁଣିଛି।
ହଁ, ଅସୁବିଧା କଣ?
ଶୁଣିଛି ଯେ, ହେଲେ ଏମିତି କମ୍ପୋଜ ଗୀତ ମୁଁ ଶୁଣିନି। ଏ ଯୋଉ ଗାଇଲୁ ରଜନୀ ଆ ଗନ୍ଧା ଯା, ଆରେ ଏଇଆ ଲେଖା ହେଇଛି ଗୀତରେ? ନାଇଁ ଭାଇ, ଯିଏ ଲେଖିଛି ଆକୁ ଇଏ ଲେଖିଛି ତ କାଲା କାଲା ପୁରା ମେନ୍ ଭୋକାଲ। ଏଟା ଦଧି ପାଟି ଆଉ ଯାତ୍ରା ପାଟି ଭିତରେ ଆକାଶ ପାତାଳ ଫରକ, ବୁଝିଲୁ?
ନା।
ହେଲା, ମୁଁ ବା ପିଲାଦିନୁ ଯାତ୍ରା ପାଟିରେ ଥିଲି, ଦଧି ପାଟି ମତେ ଦେଖାଉଛୁ।
ମା ପେଟ।
କିରେ, ଏ ସପୁନି ବଡ଼ଦିନ ଯେତେବେଳେ ପେଣ୍ଡାଲରେ ଠିଆ ହେଇ ଗୀତ ଗାଏ ନା, ଟେଣ୍ଟ ପାଲ ଉଡ଼ିକିରି ପଳାଏ। ଆଉ ମତେ ଶୁଣନ୍ତି, ମୁଁ ବା ମେନ୍ ଭୋକାଲା।
ଟେଣ୍ଟ ପାଲ
ଉଠିକିରି ପଳାଏ ପେଣ୍ଡାଲରେ ଯେତେବେଳେ ଠିଆ ହେଇକିରି ଗାଏ।
ପଦେ ଗାଇଲୁ।
ଏଠି ହବନି ନା।
ନା ନା ନା, ଆପଣ ପଦେ ଗାଆନ୍ତୁ। ଯଦି ଆପଣ ଗୀତଟା ଲାଗିଯିବ, ଆମ ଦଧି ପାଟେ ନେଇକି ମୁଁ ଲଗେଇଦେବି ଆଉ।
ତୁ ନ ପାରିଲେ ମତେ କହିବୁ, ମୁଁ ଯାଇକି ଲଗେଇ।
ହଁ, ମୁଁ ଆପଣଙ୍କୁ ଡାକିବି।
ଆଚ୍ଛା, ମୁଁ ତାକୁ ପଦେ ଗୀତ ଗାଇକି ଶୁଣାଉଛି, ସେ ଶୁଣୁନି ଯେ ହେଲା।
ନା ନା, ତମେ ଜମା ଗାଅ।
ନାଇଁ, ହବନି। ଆଁ? ଦେଖୁନୁ କେମିତି ଦାନ୍ତ ରଗଡ଼ି ସେ ହେଲାଣି। ଏଟା ମୁଁ ଗନ୍ଧା ନା ଗାଇଲେ ଗନ୍ଧେଇବ, ତୁ ଗାଇଲେ ତାକୁ ବାସିବ। ତେଣୁକରି ମୋର ଗାଇବା ଦରକାର ନାହିଁ, ଥାଉ।
ନାଇଁ ନାଇଁ।
ତମେ ଗାଅ।
ପ୍ଲିଜ।
ନାଇଁ ନାଇଁ।
ପ୍ଲିଜ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋ ପାଇଁ ପଦେ ଗାଆନ୍ତୁ।
ପିଲାଟା ଅନୁରୋଧ କଲାଣି ନା ଆଉ କି କଥା କହୁଛୁ? ହଁ, ଠିକ ଅଛି, ତୋ ଅନୁରୋଧ ରଖିକିରି ମୁଁ ପଦେ ଗାଉଛି। ଖାଲି ମୁଖୁଡ଼ାଟା ଗାଇକି ଶୁଣଉଛି, ତୁ ଶୁଣୁ, ଯଦି ଲାଗିବ ମତେ ଡାକିବୁ, ମୁଁ ନେଇ
ଆପଣ ଗାଆନ୍ତୁ।
କୋଉଟାକେ ଦେବି ଚିନ୍ତା କରେ।
ଆପଣ
अरे मेरे अंगने में, मेरे अंगने में तुम्हारा क्या काम है? मेरे अंगने में तुम्हारा क्या काम है? मेरे अंगने में जिसका बीबी मोटी, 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 जिसका बीबी मोटी उसका भी बड़ा नाम है। भीतर पे लौटा दो, हाँ, भीतर पे लौटा दो, गलती का क्या काम है? मेरे अंगने में तुम्हारा क्या काम है?
ହାରି।
ତୋର ଗୋଟେ କାଲ ଜ୍ଞାନ ନାହିଁ, ବୁଝିଲୁ? ମୁଁ ଗୋଟେ କେତେ ଇମୋସନ ହେଇକି ଯାଉଥିଲି, ମାନେ ଆଟାକ।
ନା, ତମେ ଗୀତ ଗାଉଛ?
ଆଁ?
ତମେ ଏଠି ଗୀତ ଗାଉଛ?
ଆରେ ତୁ କାଲାଟାଏ ଆଉ ତୁ ଶୁଣିପାରିଲୁ ବୋଧେ।
ଗୀତ ମତେ କେମିତି ଲାଗିଲା କହିଲ?
ଆଁ?
ମତେ କେମିତି ଲାଗିଲା କହିଲ?
ତୁ କହୁନୁ, ମୁଁ କାହିଁ କହିବି?
ମତେ ଲାଗିଲା ତମେ ତମ ସ୍ତ୍ରୀ କି ତମେ ଯେମିତି ପ୍ରେମ କରୁଛ।
ଯେ ତୁ କହିଲୁ ନା ଜାଗାରେ ଲଗେଇବୁ ବୋଲିକିରି, ମୁଁ ସେଇ ସିକ୍ୱେନ୍ସ ଗୀତଟା ତତେ ଦେଲି। ତୁ ଆଉ ଜାଣିପାରିଲୁ ବୋଧେ କିଛି, ଆଁ?
ମତେ ଲାଗିଲା ଏଭଳି ସିଚୁଏସନ ଲାଗିଲା। ଏଇ ଦେଖିଛ ନା, ଏଇ ଯୋଉ ବରୁଆ ଛକ?
କୋଉଠି?
ବରୁଆ ଛକ।
ସେଇଟା କୋଉଠି?
ଏ ପେଟ୍ରୋଲ ପମ୍ପ, ଏ ଯୋଉ ଭାରତ ପେଟ୍ରୋଲ ପମ୍ପ।
କେତେ ଆଡେ ବୁଲୁଛୁ?
ସେ ଦେଖିବ।
ଗୋଟେ ଆଉ ଘରେ ରହୁନୁ।
ଏଇ ପେଟ୍ରୋଲ ପମ୍ପ ପାଖରେ।
ବୁଲୁଛୁ ଆଉ ଗଲା ଆଉ।
ପେଟ୍ରୋଲ ପମ୍ପ ପାଖରେ ଗୋଟେ କୁକୁର ନୁହଁ, ଗୋଟେ ମାଇ କୁକୁର।
ମାଇ?
ମାଇ କୁକୁର ଗୋଟେ ଛୁଆ କରୁଛି, ଏଡି କେଡି ଛୁଆ, ଏଡି କେଡି ଛୁଆ କରୁଛି।
ବୁଝେଇକିରି କହ, ମୁଁ ଟିକେ ବୁଝିପାରିବିନି ତ।
ତା ଛୁଆ ଦୌଡ଼ି ପଳା, ତା ମା ସେପଟୁ ଦୌଡ଼ିକି ଆସୁଥିଲା। କୁକୁର ଛୁଆ ପଳଉଛି, ତା ମା ଦୌଡୁଛି। ସେଇ ସମୟ ଡମ୍ଫର ଆସି ପାଡ଼ା। ଡମ୍ଫର, ଡମ୍ଫର।
ଡମ୍ଫର।
ହଁ, ଡମ୍ଫର ପିଟି ଦେଇଛି ଆଉ। ଇସ୍, କୁକୁର ଆଗ ଗୋଟା ଭାଙ୍ଗିଗଲା। ଆଗ ଗୋଟା ଭାଙ୍ଗି ଯାଇଛି, ସେ ପୁରା ପୁରି ଏମିତି ଛୋଟେଇ ଛୋଟେଇ ଚାଲିଛି।
ତାକୁ ନେଇଗଲେ ଏଠି ପୁଟୁଳି ବନ୍ଧା ବଢିଆ ଦୋକାନ।
ମତେ ସେମିତି ଲାଗିଲା, ତମେ ଗୀତ ଷ୍ଟାଇଲଟା ମତେ ଛୋଟିଆ ଛୋଟିଆ ଭଳିଆ ଲାଗିଲା।
ତତେ ସେମିତି ଲାଗିଲା?
ଛୋଟା।
ଆଉ ତୁ ଆଉ ନଗେଇ ପାରିବୁନି ତ? ମୋ ଜାଗା ଦେଖିକିରି ମୁଁ ମତେ ଡାକିବୁ, ମୁଁ ଜାଗା ଦେଖି ନଗେଇବି।
ନା, ତମେ ଦେଖୁଛ ଟି?
କଣଟା?
ନୂଆ ନୂଆ ତା କାନ ଫୋଡ଼ା ହେଇଛି।
ହଁ।
ନୂଆ ନୂଆ ତା କାନ ଫୋଡ଼ା ହେଇଛି, ଯଦି କୋଉଠି ବାଜେଇଥାନ୍ତା। ଇଲୋ। ବାଜେଇଛି ନା? ଇଲୋ, ବାଜି ଯାଇଛି ନା ଅଜା? ଗଲା, ଗଲା ଲୋ, ଗଲା, ସେ କାନ ନିଆଁ ଲାଗିଯିବ, ଗଲା।
କାହିଁ ଦଉଛୁ? କାହିଁ ଦଉଛୁ? ଅତି ଅବହେଳି ହଉଛି ବସିକି। କିଏ ତତେ ବହୁତ ବାଧୁଛି, ତତେ ବହୁତ ବାଧୁଛି।
ବାଧୁଛି, ବାଧୁଛି।
କାନ ପୋଡା ହେଇଛି ତାର, ତତେ କାଇଁ ବାଧୁଛି?
ଏଇଠିକି ବାଧୁଛି।
ଶଳା ମଲମ ଆଣି ତୁ ଲଗେଇ ଦଉନୁ। ଇରେ, ଜଖମ ଜାଗାକୁ ମଲମ ଦରକାର ନେ। ସେ କାନ ଫୋଡା ହେଇଛି ତାର, ସ୍ତ୍ରୀ ମୋର।
ଯନ୍ତ୍ର ପରା ମୋର।
କଣ?
ଯନ୍ତ୍ର ମୋର।
ଏ ଶଳାଟି ଯନ୍ତ୍ରକୁ ସାଙ୍ଗରେ ଧରିକି ବୁଲୁଛି। ନା ନା, ଯନ୍ତ୍ର ପାଇଁ କିଛି ଗୋଟେ ବ୍ୟବସ୍ଥା ନ କଲେ ଏରିଆ ଫୁଟେଇକିରି କଣା କରିଦବ। କଣ କହିଲୁ? ଯନ୍ତ୍ର ତୋର?
ଯନ୍ତ୍ର ମୋର।
ହଁ, ତାଙ୍କର।
ଯନ୍ତ୍ର ତୋର?
ଯନ୍ତ୍ର।